ଘାଟିରେ ଓଲଟିଲା ବାଲି ବୋଝେଇ ଟିପ୍ପର, ସେଥିରେ ଥିବା ଜଣେ ଶ୍ରମିକ ମୃତ। ଆଜି ଭୋରୁ ଏକ ବାଲି ବୋଝେଇ ଟିପ୍ପର ଘାଟି ଉଠୁଥିବା ବେଳେ ହଠାତ୍ ଘାଟି ଉଠି ନପାରି ପଛକୁ ଖସି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଫଳରେ ଟିପ୍ପର ଗାଡ଼ିରେ ବସିଥିବା ଏକ ଶ୍ରମିକ ଉପରେ ମାଡ଼ି ଯାଇଥିବାରୁ ଘଟଣାସ୍ଥଳରେ ହିଁ ଶ୍ରମିକ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ମୋହନା ଥାନା ଚନ୍ଦ୍ରଗିରି ରାଉତସାହିର ମିଟୁ ମହାକୁଡ଼। ଘଟଣାଟି ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଜରୌଝୁଲା ସାହି ନିକଟ ଘାଟିରେ। ଗାଡ଼ିର ଡ୍ରାଇଭର ଓ ହେଲ୍ପର ଗାଡ଼ିରୁ ଡେଇଁ ପଡ଼ିଥିବା ବେଳେ ଗାଡ଼ି ତଳେ ଚାପି ହୋଇ ଶ୍ରମିକ ଜଣକ ରହିଯାଇଥିଲେ। ସ୍ଥାନୀୟ ଲୋକ ମୃତଦେହକୁ ଗାଡ଼ି ତଳୁ ଉଦ୍ଧାର କରିଥିଲେ। ଖବର ପାଇ ମୋହନା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲା ମୋହନାରୁ ତ୍ରିପତି ବିଷୋୟୀ ରତ୍ନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।